ଏ କାହାଣୀଟି ହେଉଛି ଗୋଟେ ଜଙ୍ଗଲର। ସେହି ଜଙ୍ଗଲରେ ଡାମେରା ତା ସାଙ୍ଗମାନଙ୍କ ସହିତ ବହୁତ ଖୁସିରେ ରହୁଥିଲା। ଦିନେ ଡାମେରା ତା ସାଙ୍ଗମାନଙ୍କ ସହିତ ମିଶି ମଜା କରୁଥିଲା। ସାଙ୍ଗମାନେ, ଆମର ତ ସ୍କୁଲରେ ପରୀକ୍ଷା ସରିଲା, ଏବେ ତ ଆମର ଖରାଦିନ ଛୁଟି ହେଇଛି। ଚାଲୁନ କୁଆଡ଼େ ଟିକେ ଯାଇ ବୁଲାବୁଲି କରି ଆସିବା।
ହଁ, ଏବେ ତ ସ୍କୁଲ ଛୁଟି ଅଛି, ତାପରେ ଏବେ କିଛି ପାଠ ପଢା ପଢି ବି ନାହିଁ। ଏଇ ସମୟରେ ବୁଲାବୁଲି କଲେ ଘରେ କେହି କିଛି କହିବେନି।
ଯିବା ଯେ, ହେଲେ କୋଉଠିକି ବୁଲିବାକୁ ଯିବା?
ମୁଁ ଶୁଣିଥିଲି ସିଙ୍ଗିପୁର ଜଙ୍ଗଲଟି ବହୁତ ବଡ଼ ଆଉ ଘଞ୍ଚ। ତାର ସୁନ୍ଦରତା ପାଇଁ ଚଢ଼େଇମାନେ ଖରାଦିନ ଛୁଟିରେ ବହୁତ ଦୂରରୁ ବୁଲିବାକୁ ଆସନ୍ତି।
ତାହେଲେ ଗୋଟେ କାମ କର, କାଲି ସକାଳୁ ସବୁ ରେଡି ହୁଅ, କାଲି ଆମେ ସିଙ୍ଗିପୁର ଜଙ୍ଗଲକୁ ବୁଲିବାକୁ ଯିବା।
ତିନି ସାଙ୍ଗ ଏହା ବିଚାର କରି ଯେଝା ଘରକୁ ଯେଝା ଗଲେ। ତା ପରଦିନ ସକାଳ ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କର ଲାଲିମା ଚାରିଆଡ଼େ ଖେଳିଗଲା। ଡଲି, ସେ ଟେରୁ କୁଆଡ଼େ ଗଲା? ଦିନ ଆସି ଘଡ଼ିଏ ହେଲାଣି, ତାର କ'ଣ ଦେଖା ନାହିଁ। ସିଏ ଆଜି ବୁଲିବାକୁ ଯିବ ନା ନାହିଁ ବା?
ହେଇ ତ ଟେରୁ ଆସିଲାଣି।
ଇରେ ଟେରୁ, ତୋର ଆଜି କ'ଣ ଏତେ ଡେରି ହେଲା?
ମୁଁ ଆସିଲା ବେଳେ ମୋ ବୋଉ କହୁଥିଲା କି ସେ ଜଙ୍ଗଲରେ ଟିକେ ସାବଧାନରେ ବୁଲାବୁଲି କରିବ, କାହିଁକି ନା ସେ ଜଙ୍ଗଲରେ ବହୁତ ଶିକାରୀ ରହୁଛନ୍ତି। ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା।
ଆମେ ତ ବଡ଼ ବଡ଼ ହେଇଗଲେଣି, ଏଣିକି ଶିକାରୀ ମାନେ ଆମର କିଛି କରିପାରିବେନି। ହଉ, ଏବେ ଜଲ୍ଦି ଚାଲ, ନହେଲେ ଖରା ହୋଇଗଲେ ଯିବାକୁ ଅସୁବିଧା ହବ।
ତାପରେ ସେମାନେ ସିଙ୍ଗିପୁର ଜଙ୍ଗଲକୁ ବୁଲିବାକୁ ଚାଲିଗଲେ। କିଛି ସମୟ ପରେ ସେମାନେ ସେ ଜଙ୍ଗଲରେ ପହଞ୍ଚିଗଲେ। ଆହା, ଏ ଜଙ୍ଗଲଟି କେତେ ବଢ଼ିଆ ହେଇଛି! ଏମିତିଆ ଜଙ୍ଗଲ ତ ମୁଁ ଆଗରୁ କେବେ ଦେଖିନି।
ଏ ଜଙ୍ଗଲରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ହେଇଛି, ଆଉ ଏଗୁଡ଼ା ବି ବହୁତ ବଢିଆ ବାସ୍ନା ହେଉଛି।
ଏମିତି ସେମାନେ ଜଙ୍ଗଲ ସାରା ବୁଲାବୁଲି କରୁଥିବା ସମୟରେ ଟେରୁ ସେମାନଙ୍କୁ କହିଲା,
ସାଙ୍ଗମାନେ, ପ୍ରବଳ ଭୋକ ହେଲାଣି, ଚାଲ ଆଗ ଟିକେ ଯାଇ କ'ଣ ଖାଇଦେଇ ଆସିବା, ତାପରେ ବୁଲାବୁଲି କରିବା।
ମତେ ବି ପ୍ରବଳ ଭୋକ ହେଲାଣି। ହଉ ଚାଲ ଯିବା, କଣ ଦିଟା ଖାଇଦେଇ ଆସିବା।
ତାପରେ ସେମାନେ ଖାଇବା ଖୋଜି ଖୋଜି ଜଙ୍ଗଲ ସାରା ବୁଲି ବୁଲି ଗୋଟେ ଗଛ ଉପରେ ବସି ପଡ଼ିଲେ। ଠିକ୍ ସେହି ସମୟରେ ଡଲିର ଲକ୍ଷ୍ୟ ଗୋଟେ ବଡ଼ ଦହିବରା ଉପରେ ପଡ଼ିଗଲା।
ଦେଖରେ ଦେଖ, ସେଠି ଗୋଟେ ବଡ଼ ଦହିବରା ଥୁଆ ହେଇଛି।
ହଁ ତ, ଏ ଦହିବରାଟି ସତରେ ବହୁତ ବଡ଼ ହେଇଛି। ଏଡ଼େ ବଡ଼ ଦହିବରା କୋଉଠୁ ଆଇଲା? ଏମିତିଆ ଦହିବରା ତ ମୁଁ ଆଗରୁ କେବେ ଦେଖିନି।
ହଉ ହଉ, ଜଲ୍ଦି ଆସ, ଏ ଦହିବରାକୁ ପେଟେ ପେଟେ କରି ଖାଇବା।
ରହିଯାଅ, ମତେ ଲାଗୁଛି ଏ ଦହିବରାରେ କିଛି ଗଡ଼ବଡ଼ ଅଛି। ଆଉ ମୋ ମା ବି କହୁଥିଲା ଏ ଜଙ୍ଗଲରେ ଟିକେ ସାବଧାନରେ ଚଳିବ।
ହଁ ଯେ, ଏ ଦହିବରା ଖାଇବାରେ କ'ଣ ସାବଧାନ? ୟାକୁ ଦେଖିଲେ ମୋ ପାଟିରୁ ଖାଲି ଲାଳ ଗଡ଼ିଲାଣି। ତୁମେ ଯାଅ କି ନ ଯାଅ, ମୁଁ ଚାଲିଲି ସେ ଦହିବରା ଖାଇବାକୁ।
ଏମିତି କହି ଡଲି ଯେମିତି ସେ ଦହିବରା ଖାଇବାକୁ ଯାଇ ସେ ଦହିବରା ଉପରେ ବସିଛି, ଠିକ୍ ସେତିକି ବେଳେ ତା ଉପରେ ଗୋଟେ ପିଞ୍ଜରା ପଡ଼ିଲା ଆଉ ସେ ସେହି ପିଞ୍ଜରାରେ ଫସିଗଲା।
ମୁଁ ତ ବଡ଼ ଦହିବରା ଖାଇବା ଆଶାରେ ଏ ପଞ୍ଜୁରୀରେ ଫସିଗଲି। ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଯଦି ମୋ ସାଙ୍ଗମାନଙ୍କ କଥା ମାନିଥାନ୍ତି, ତାହେଲେ ମୁଁ ଏ ପଞ୍ଜୁରୀ ଭିତରେ ଫସି ନଥାନ୍ତି।
ଆପଣମାନେ ଦେଖିଲେ ତ, ବଡ଼ ଲୋକଙ୍କ କଥା ନ ମାନିଲେ ଡଲି ଭଳିଆ ହଇରାଣରେ ପଡ଼ିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ।